ମୁଁ ହେଲି ସୁଦର୍ଶନ ପାଢ଼ୀ, ରାୟଗଡ଼ା ବାସିନ୍ଦା। ଦେଖନ୍ତୁ, ରାୟଗଡ଼ା ଅଞ୍ଚଳରେ ସୀତାଫଳର ବହୁଳ ପରିମାଣରେ ଉତ୍ପାଦନ ହୁଏ। ସୀତାଫଳ ସାଧାରଣତଃ ଏଇ ସେପ୍ଟେମ୍ବର ମାସରୁ ଡିସେମ୍ବର ମାସ ଭିତରେ ବ୍ୟାପକ ପରିମାଣରେ ଉତ୍ପାଦନ ହୁଏ ଏବଂ ସୀତାଫଳର ବଜାରୀକରଣ ପାଇଁ ଜନଜାତି ଚାଷୀମାନେ ବହୁତ ଅଭାବିକ ଶିକାର ହେଇପାରନ୍ତି, ହେଉଛନ୍ତି। ସୀତାଫଳର ଉପଯୁକ୍ତ ବଜାରୀକରଣ ବ୍ୟବସ୍ଥା ନାହିଁ। ମିଡିଲମ୍ୟାନ୍ ମାନେ ଆସିକି ଲୋକଙ୍କଠୁ କମ୍ ଦାମରେ ସୀତାଫଳ କିଣି ବାହାର ବଜାରରେ ଚଢ଼ା ଦାମରେ ବିକ୍ରି କରୁଛନ୍ତି। ସେ ପ୍ରତି ମଧ୍ୟ ଆମେ କିଛି ପଦକ୍ଷେପ ନେବା ଦରକାର ଅଛି ଏବଂ ସୀତାଫଳ ଚାଷୀମାନଙ୍କ ପାଇଁ ଯଦି ଆମେ ଠିକ୍ ବଜାରୀକରଣ ବ୍ୟବସ୍ଥା କରିପାରିବା, ତାଙ୍କେ ଠିକ୍ ଦର ପାଇପାରିବେ ଏବଂ ତାଙ୍କର ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଆସିପାରିବେ ଏବଂ ସେମାନେ ମଧ୍ୟ ଆଗକୁ ଆହୁରି ବହୁତ ଚାଷୀ ସୀତାଫଳ ଚାଷ ପ୍ରତି ଆଗ୍ରହ ବଢ଼ାଇବେ। ସୀତାଫଳ ଏମିତି ଗୋଟେ ଫଳ, ଯେଉଁଟାକି ସିଜନାଲ ଫ୍ରୁଟ୍। ସେଟା ଖାଇଲେ ଆମେ ଲୋକ କଥା ଅଛି, ହୃଦ ରୋଗ ପାଇଁ ବହୁତ ଭଲ। ତେଣୁ ସୀତାଫଳ ମଧ୍ୟ ବହୁତ ଭଲ ଫଳଟିଏ। ତେଣୁ ସୀତାଫଳ ଚାଷ ପାଇଁ ମଧ୍ୟ ଆମେ ଅଧିକ ପ୍ରୋତ୍ସାହନ ଦେବା କଥା ଏବଂ ତାଙ୍କର ବଜାରୀକରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିବା କଥା।
ନା ପୁରୁଷୋତ୍ତମ ଦାସ, ମୁଁ ରାୟଗଡ଼ା ବାସିନ୍ଦା। ଏଠି ଆମର ରାୟଗଡ଼ାରେ ସୀତାଫଳର ଚାହିଦା ବହୁତ। ଗରିବ ଆଦିବାସୀମାନେ ପାହାଡ଼ରୁ ଟୋକେଇ କରି ମୁଣ୍ଡେଇ ବୋହି ବୋହି ଆଣି ରାସ୍ତା କଡ଼ରେ ବିକୁଛନ୍ତି। କିଛି ଆନ୍ଧ୍ରାର ଦଲାଲମାନେ ଆସି କମ୍ ଦରରେ ମୂଲେଇ ସେମାନଙ୍କ ଠାରୁ ନେଇଯାଉଛନ୍ତି, ଯାହାଫଳରେ କି ସେମାନଙ୍କର ପାରିଶ୍ରମିକ ବି ମିଳୁନାହିଁ। ସେମାନେ ଯେଉଁ ଆସିବା ଯିବାର ପଇସା ବି ବାହାରୁନି। ଏମିତି ପରିସ୍ଥିତିରେ ସେମାନଙ୍କୁ ବିକିବାକୁ କୌଣସି ସୁବିଧା ନାହିଁ। ରାସ୍ତା କଡ଼ରେ ସେମାନେ ବିକୁଛନ୍ତି। ତାଙ୍କ ପାଇଁ କିଛି ଯଦି ସୁବିଧା କରାଯାଆନ୍ତା, ସକାଳୁ ସେମାନେ ଯେଉଁ କଷ୍ଟ କରି ଆସୁଛନ୍ତି, ତାଙ୍କର ପରିଶ୍ରମିକ ବି ମିଳନ୍ତା, ଏ ଦଲାଲମାନଙ୍କ ଠାରୁ ସେମାନେ ବି ବଞ୍ଚନ୍ତେ, ଦୁଇ ପଇସା ଭଲରେ ବି ରୋଜଗାର କରନ୍ତେ।
ସାର୍, ମୁଁ ଭୁବନେଶ୍ୱର ଆସିଥିଲି ଗୋଟେ ଅଫିସ୍ କାମରେ। ମଙ୍ଗଳପୁର ଦୁକାନରେ କାମ କରେ। ଆଜି ଯିବା ପାଇଁ ଟ୍ରେନରେ ସକାଳୁ ବାହାରିଛି। 3-4 ଦିନ ହେଲା ଡେଲି ଦେଖୁଛି, ଏ ରାସ୍ତା କଡ଼ରେ ବହୁତ ଆତବାଲା ବସୁଛନ୍ତି ଆଉ ବହୁତ ଅଭାବୀ ଶିକାର ହେଉଛନ୍ତି। ସେମାନେ 20 ଟଙ୍କା, 25 ଟଙ୍କା, ଖାଲି 20-25 ଟଙ୍କା କିଲୋରୁ ଆଉ କମ୍ ରେଟ୍ ଦେଉଛନ୍ତି। ଆଉ ବହୁତ ଲୋକ ପାହାଡ଼ି ପର୍ବତ ମୁଣ୍ଡେ ମୁଣ୍ଡେ ଆତ ନେଇକି ଆସୁଛନ୍ତି। ସ୍ତ୍ରୀ ଲୋକମାନେ ଖରା ତଳେ ବସି ବିକୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଯଦି କିଛି ବଡ଼ ପ୍ଲାଟଫର୍ମ କରନ୍ତା, ବସି ବିକନ୍ତେ ଏବଂ ବାହାରୁ ସପ୍ଲାଇ କରିବା ପାଇଁ କିଛି ଗୋଟେ ତାଙ୍କ ରୋଜଗାର ସୋର୍ସ କରନ୍ତା, ସେମାନେ ଭଲ ରେଟ୍ ବିକନ୍ତେ। ଆଉ ପଡ଼ୋଶୀ ରାଜ୍ୟରୁ ଏଇ ଆତ ଯଦି ଭୁବନେଶ୍ୱରରେ 80 ଟଙ୍କା, 90 ଟଙ୍କା ଆମେ ପାଉନୁ, କିନ୍ତୁ ଏଠି ଯେ 20-25 ଟଙ୍କା ମିଳୁଛି। ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି ଗୋଟେ କରୁ, ନହେଲେ ଏମାନେ ଏଇ ଅଭାବୀ ଶିକାର ହେବେ, କିଛି କରିପାରିବେନି। ଗଭର୍ଣ୍ଣମେଣ୍ଟ କିଛି କରିବା ନିହାତି ଦରକାର।